ଆକ୍ସନ ମୋଡ୍ରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀଙ୍କ ଅଚାନକ ସ୍କୁଲ ଗସ୍ତ ବେଳେ ନଥିଲେ ଶିକ୍ଷକ। ଅନୁପସ୍ଥିତ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ ସହ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ମନ୍ତ୍ରୀ ସମୀର ଦାଶ ଆଜି ନୂଆପାଟଣା ପ୍ରତାପ ଶାସନ ହାଇସ୍କୁଲକୁ ଅଚାନକ ଗସ୍ତ କରିଥିଲେ। ଦିନ 10ଟା 40ରେ ମନ୍ତ୍ରୀ ପହଞ୍ଚିବା ବେଳେ ସ୍କୁଲରେ ଥିଲେ ମାତ୍ର ଦୁଇ ଜଣ ଶିକ୍ଷୟିତ୍ରୀ, ଯାହାକୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ସ୍କୁଲକୁ କାହିଁକି ପିଲା କମ୍ ଆସୁଛନ୍ତି, କିଭଳି ପାଠପଢ଼ା ଚାଲିଛି, ସେ ନେଇ ସେ ପିଲାଙ୍କଠାରୁ ପଚାରି ବୁଝିଥିଲେ। ରାଜଧାନୀ ଉପକଣ୍ଠର ଛଅଟି ସ୍କୁଲକୁ ମନ୍ତ୍ରୀ ଅଚାନକ ଗସ୍ତ କରିଥିଲେ। ଆଉ ଏଥିମଧ୍ୟରୁ ପାଞ୍ଚଟି ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇନଥିଲା। କେଉଁଠି କ୍ଲାସ୍ ଆରମ୍ଭ ହୋଇନଥିଲା ତ କେଉଁଠି ଶିକ୍ଷକ ପହଞ୍ଚି ନଥିଲେ। ମନ୍ତ୍ରୀ ଏସବୁ ଦେଖିବାକୁ ପାଇଥିଲେ।
ସେ ଶିକ୍ଷକ ଆମର ଏଠି 10ରୁ 10ଟା 40 ପର୍ଯ୍ୟନ୍ତ ନୋବଡି ହାଜ୍ କମ୍। ଆଉ ବାକି ଗୋଟେ ଆମର ଶାସନ ହାଇସ୍କୁଲ ଦେଖିଲି, 8 ଜଣ ଶିକ୍ଷକ ଆଇଡଲି ବସିଛନ୍ତି। କଣ ନା ଆମର ପରୀକ୍ଷା ଚାଲିଛି ସେଇଠି। 1ରୁ 10 କ୍ଲାସ ପ୍ରାଇମେରୀକୁ ପାଠ ପଢେଇବାକୁ ସେମାନେ ଘଟଣା, they are not coming, କାହିଁକିନା ହାଇସ୍କୁଲ ତାଙ୍କର ମାଇଣ୍ଡ ହାଇସ୍କୁଲ ସେଣ୍ଟିମେଣ୍ଟ। 8 ଜଣ ଶିକ୍ଷକ ଆଇଡଲି ବସିଛନ୍ତି ଆଉ କ୍ଲାସ ରୁମ୍ ନାହିଁ କହିଲେ। ତ ମୁଁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଅର୍ଡର କଲି ଗୋଟେ ତାଙ୍କ କ୍ଲାସ ରୁମ୍ କରିବା ପାଇଁ। ଡିପାର୍ଟମେଣ୍ଟ ଆମର ଅଛି, ଆମେ ତାଙ୍କୁ ଦେବା ପାଇଁ ମୁଁ କହିଲି। ସେ ତ ଗୋଟେ 10 ଲକ୍ଷ ଟଙ୍କା ତାଙ୍କୁ ଦିଆହବ, ତାଙ୍କ କ୍ଲାସ ରୁମ୍ ପାଇଁ ହବ। ସେ କଥା ହେଡ ମିଷ୍ଟ୍ରେସ୍ ସେ ଟୋଟାଲି ଯୋଉ ଆମର ଦିଆଯାଇଛି, ଅହିଂସା ଉପରେ ଯୋଉ କାର୍ଯ୍ୟକ୍ରମ ଦିଆହେଇଛି, ସେ କାର୍ଯ୍ୟକ୍ରମ ହେଇନି। 16, 17, 18 3 ଦିନ ଥିଲା ସ୍କୁଲ ମାନଙ୍କରେ କରିବା ପାଇଁ ବିଭିନ୍ନ competition, they have not done it. ଆଉ ଏପରି ଭାବରେ ହେଇଛି, ତାଙ୍କୁ ସୋକଜ୍ ମଗା ହେଇଛି। ଆଉ ଏଇଟାକୁ ବିଓ ଅଫିସର ଯୋଉଠି ତ ସୋକଜ୍ ମଗା ହେଇଛି, ଗୋଟେ ଦିନ ଦରମା ବନ୍ଦ କରାହେଇଛି। ଏଠି ଆସିକିରି ଦେଖିଲି ଆମର ଆଉ ଗୋଟେ ପ୍ରାଇମେରୀ ସ୍କୁଲ ବାଲିପାଟଣା ବ୍ଲକର ଭାପୁର ବନମାଳୀପୁର ହାଇସ୍କୁଲରେ head sir Panda, he is not found absent. Telephone ମଧ୍ୟ ଘଟଣା କଲା ପରେ ଫୋନ ମଧ୍ୟ ଉଠେଇଲେନି। ୱିଦାଉଟ୍ ଇନଫର୍ମେସନ କରିଛନ୍ତି, ତାଙ୍କୁ ସୋକଜ୍ ହବା ପାଇଁ ହେଇଛି।
ବଦଳିଲା ଶିକ୍ଷକଙ୍କ ସ୍କୁଲ ସମୟ। ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଭୁବନେଶ୍ୱର ବ୍ଲକ ଏଜୁକେସନ ଅଫିସରଙ୍କ ନିର୍ଦ୍ଦେଶ। ବଦଳିଲା ଭୁବନେଶ୍ୱରରେ ଥିବା ସ୍କୁଲରେ ଶିକ୍ଷକଙ୍କ ସମୟ। ଦିନ 9ଟା 30ରୁ 4ଟା 30 ଯାଏ ସ୍କୁଲରେ ରହିବେ ଶିକ୍ଷକ। ସବୁ ଶ୍ରେଣୀ ଗୃହରେ ପଡ଼ିବ ମ୍ୟାଟ୍, ପିଲାଙ୍କୁ ମିଳିବ ଫିଲ୍ଟର ପାଣି। ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ବିଇଓ। ଶିକ୍ଷକଙ୍କ ସ୍କୁଲ ସମୟ ବଦଳିଛି। ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଭୁବନେଶ୍ୱର ବ୍ଲକ ଏଜୁକେସନ ଅଫିସର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଥିବା ସ୍କୁଲରେ ଶିକ୍ଷକଙ୍କ ସମୟ ବଦଳିଛି ଏବଂ ଦିନ 9ଟା 30ରୁ 4ଟା 30 ଯାଏ ସ୍କୁଲରେ ଶିକ୍ଷକ ରହିବେ। ସବୁ ଶ୍ରେଣୀଗୃହରେ ମ୍ୟାଟ୍ ପଡ଼ିବ ଏବଂ ପିଲାଙ୍କୁ ଫିଲ୍ଟର ପାଣିର ବ୍ୟବସ୍ଥା କରାଯିବ। ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ବିଇଓ।